ହଷ୍ଟେଲ ଭିତରେ ଡେଲିଭରୀ ବୟ, ମାଟ୍ରିକ ଫେଲ୍ ପିଲା ବି ମାଡ଼ି ବସିଛନ୍ତି ରୁମ୍। କ୍ୟାବ୍ ଡ୍ରାଇଭର ବି ପଡ଼ିନାହାନ୍ତି ବାଦ୍। ରୁମ୍ ଭିତରୁ ମିଳିଛି ମାଳ ମାଳ ମଦ ବୋତଲ। ଅଣଛାତ୍ରଙ୍କ କବ୍ଜାରେ ପୁରା ବାଣୀବିହାର ହଷ୍ଟେଲ।
ଯେଉଁ ଅଣଛାତ୍ରମାନେ ଛାତ୍ର କହିକି ରହୁଛନ୍ତି, ସେମାନେ କିଏ ଫୁଡ ଡେଲିଭରି ବୟ କାମ କରୁଛନ୍ତି, କିଏ ଗାଡ଼ି ଚଲେଇକି ଡ୍ରାଇଭର କାମ କରୁଛନ୍ତି, କିଏ ରାଜନୀତିରେ ଜିନ୍ଦାବାଦ କାମ କରୁଛନ୍ତି। କେବେ କେହି ବାଣୀବିହାରରେ ଆଡମିସନ ସୁଦ୍ଧା କରିନାହାନ୍ତି। ଏମିତି ବି ସନ୍ଦେହ କରୁଛନ୍ତି ଛାତ୍ରମାନେ ଯେ ସେମାନେ 10th pass କରିଛନ୍ତି ନା ନାହିଁ, ତାହା ବି ସନ୍ଦେହ।
ଏଇଠି ରନ୍ଧା ହେଉଛି ଚାଖଣା, ଏଇଠି ଥୁଆ ହୋଇଛି ମଦ ବୋତଲ। ଅଣଛାତ୍ରଙ୍କ କବ୍ଜାରେ ପୂରା ବାଣୀ ବିହାର କ୍ୟାମ୍ପସ। ଡେଲିଭରୀ ବୟଠାରୁ ଆରମ୍ଭ କରି କ୍ୟାବ୍ ଡ୍ରାଇଭର ମାଡ଼ି ବସିଛନ୍ତି ହଷ୍ଟେଲ ରୁମ୍। ମାଟ୍ରିକ୍ ପାସ୍ କରିନଥିବା ଛାତ୍ର ବି ହାତେଇଛନ୍ତି ରୁମ୍। ବର୍ଷ ବର୍ଷ ଧରି ଜମାଇଛନ୍ତି ଆଡ୍ଡା। ଆଉ ଏପଟେ ହନ୍ତସନ୍ତ ହେଉଛନ୍ତି ଛାତ୍ର। କ୍ୟାମ୍ପସରେ ନାଁ ଲେଖାଇ ପାଠ ପଢୁଥିଲେ ବି ମିଳୁନି ହଷ୍ଟେଲ ରୁମ୍। ଏବେ ଏହି ଅଣଛାତ୍ରଙ୍କୁ ତଡ଼ିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରାବାସ ଗୁଡ଼ିକ ଉପରେ ମାରିଛି ରେଡ୍, ଭାଙ୍ଗିଛି ତାଲା, ରୁମ୍ ଭିତରୁ ବାହାର କରିଛି ଜିନିଷପତ୍ର।
ଜୋମାଟୋ, ସ୍ୱିଗି ଡେଲିଭରି ବୟ ରହୁଛନ୍ତି ଆଉ ଡ୍ରାଇଭର ଲୋକ ବେଶୀ। ଡ୍ରାଇଭର ଆପଣ ଦେଖିଦେବେ, ସେଠି କାର୍ ବହୁତ ଥୁଆ ହେଉଛି। ଆମେ ଯୋଉଥିରେ ଆମେ ତାକୁ ଆଶଙ୍କା କରୁଛୁ କି ସେମାନେ ସବୁ କ୍ୟାବ୍ ବାଲା କି ମାନେ ଡ୍ରାଇଭର ଲୋକ ବେଶୀ ହେଉଛି ହେଇପାରେ।
ସେମାନେ କ'ଣ ଏଇଠି ପାଠ ପଢୁଥିଲେ, ଏଇ ସବୁ ପର ଧନ୍ଦା କରୁଛନ୍ତି ନା ମୂଳରୁ ପାଠ ପଢୁନାହାନ୍ତି?
ନା, ଦେଖାଯାଉଛନ୍ତି ତ ମାନେ 10th fail ଭଳିଆ ଲାଗୁଛନ୍ତି, ମାନେ ଏତେ ମାନେ ଏଜୁକେଟେଡ ଲାଗୁନାହାନ୍ତି। ପ୍ରାୟ ମାନେ ପିଲାଙ୍କୁ ଆଲଟ ଯୋଉ ସିଟ୍ଟା ହେଇନି, ପଲିଟିକାଲ ଅଣଛାତ୍ରମାନେ କବ୍ଜା କରି ତାକୁ ବିକ୍ରି କରୁଛନ୍ତି ବାହାରେ।
ଆମର ଉଦ୍ଦେଶ୍ୟ ହେଲା ରୁମ୍ ଫାଙ୍କା କରି ଏଥିରେ ଛାତ୍ର ରହିବେ, ଆଉ ଅଲଗା କିଛି ଉଦ୍ଦେଶ୍ୟ ନାହିଁ। କିଏ ରହିଲା, କ'ଣ କଲା, ଅଣଛାତ୍ର କଢ଼ାଯିବ ଏଠୁ।
ସେମାନେ ପୁଣି ଆଉଥରେ ଦୁରାତ୍ମ୍ୟ
ନାଇଁ, ଆସିବେ ନାହିଁ, ଆସିବେ ନାହିଁ।
ଅଣଛାତ୍ରଙ୍କୁ ଚିହ୍ନଟ ପାଇଁ ହଷ୍ଟେଲରେ କରାଯାଉଛି ଯାଞ୍ଚ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ଗୁଡ଼ିକ ଉପରେ ରେଡ୍ କରିବ କମିଶନରେଟ୍ ପୋଲିସ। ସୋମବାର ସକାଳ ପ୍ରାୟ 10ଟା ପରଠାରୁ ବିଭିନ୍ନ ହଷ୍ଟେଲରେ ଛାପା ମାରିବା ଆରମ୍ଭ ହୋଇଛି। ଚାରିଟି ହଷ୍ଟେଲରୁ ବିଦା ହେବେ ଅଣଛାତ୍ର। 1, 2, 3 ଏବଂ 5 ନମ୍ବର ହଷ୍ଟେଲରୁ ତଡ଼ା ଖାଇବେ। ମଧୁସୂଦନ ହଷ୍ଟେଲରେ ମୋଟ ରୁମ୍ ସଂଖ୍ୟା 210 ଥିବାବେଳେ ସେଥିରୁ 31ଟି ରହିଛି ଅଣଛାତ୍ରଙ୍କ କବ୍ଜାରେ। ବର୍ଷ ବର୍ଷ ଧରି ଏହି ହଷ୍ଟେଲରେ ରହୁଛନ୍ତି ଅଣଛାତ୍ର। ଏବେ ସେମାନଙ୍କୁ ତଡ଼ିବା ପାଇଁ ନିଆଯାଇଛି କଡ଼ା ପଦକ୍ଷେପ। ୟୁନିଭର୍ସିଟି କ୍ୟାମ୍ପସ ଭିତରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏହି ଅଭିଯାନରେ ନିଜେ ଭିସି, ଅଧ୍ୟାପକ ଓ ଅଧ୍ୟାପିକା ବି ସାମିଲ ହୋଇଛନ୍ତି।
ମଧୁସୂଦନ ଛାତ୍ରାବାସରେ ଟୋଟାଲ ରୁମ୍ ସଂଖ୍ୟା ହେଉଛି 210। ଆମେ ଆଡ଼ମିସନ୍ ପ୍ରୋସିଜିଓରରେ ଅଛୁ ଏବଂ ସେଥିରେ ଆକ୍ଚୁଆଲି ଆମର 31 ରୁମ୍ ଅନଅଥରାଇଜ୍ ଥିଲା। ଆମେ ଯାହା ଇନଫର୍ମେସନ୍ ଦେଇଛୁ, ନୋଟିସ୍ ଲଗେଇଛୁ। ନୋଟିସ୍ ଲଗେଇଲା ପରେ ଆମର 5 ଜଣ ଛାତ୍ର ହଷ୍ଟେଲ ଖାଲି କରି ସୋମୋଡ଼ ପଳେଇଛନ୍ତି। ଆଉ 26 ରୁମ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅନଅଥରାଇଜ୍ ଅଛି। ଯାହା ଆମର ୟୁନିଭର୍ସିଟିର ଆଡ଼ମିନିଷ୍ଟ୍ରେସନ୍ ଅନୁଯାୟୀ ଯାହା ପଦକ୍ଷେପ ନିଆଯାଉଛି, ସେଥିରେ ଆଶା କରାଯାଉଛି ଭ୍ୟାକେଟ୍ ହେଇଯିବ ଆଉ ବୋନାଫାଏଡ୍ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତ ରୁମ୍ ମିଳିବ ବୋଲି ଆମେ ଆଶା କରୁଛୁ।
ବାଣୀବିହାର କ୍ୟାମ୍ପସ ଅଶାନ୍ତ ହେବା ସହିତ ଅନ୍ୟାନ୍ୟ ଅପ୍ରୀତିକର ସ୍ଥିତି ବି ବହୁ ମୁହୂର୍ତ୍ତରେ ଆମ ସାମ୍ନାକୁ ଆସିଛି। କୁଳପତିଙ୍କୁ ନିର୍ଦ୍ଦେଶିତ ହୋଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।
ଦେଖନ୍ତୁ ଚଢ଼ାଉ ବେଳର ଏ ଦୃଶ୍ୟକୁ, କିଭଳି ଅଣଛାତ୍ରଙ୍କ ରୁମ୍ ଭିତରୁ ବାହାରିଛି ମାଳ ମାଳ ମଦ ବୋତଲ ସାଙ୍ଗକୁ ମାରଣାସ୍ତ୍ର। ଖାଲି ସେତିକି ନୁହେଁ, ହିଟର ଓ ପ୍ରେସର କୁକର, ଲ୍ୟାପଟପ୍ ଠାରୁ ଆରମ୍ଭ କରି ଆଇରନ୍ ବକ୍ସ ବି ବାହାରିଛି। ହେଲେ ଗୋଟିଏ ବି ମିଳିନି ବହି। ତେବେ ହଷ୍ଟେଲ ଭିତରେ ବର୍ଷ ବର୍ଷ ଧରି କିଭଳି ଡେରା ଜମାଇଥିଲେ ଅଣଛାତ୍ର? କାହା ଚାପରେ ନା ଗୁଣ୍ଡାରାଜର ଭୟ ଦେଖାଇ କରୁଥିଲେ ରାଜ? ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସବୁ ଜାଣିବି କାହିଁକି ବସିଥିଲେ ଚୁପ୍? କାହିଁକି ସେମାନଙ୍କୁ ଏତେ ଦିନ ଧରି ତଡ଼ାଯାଉନଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।